ଫେର ପୁଣି କାଲି ଫେରିଛି ଏଇ ବାଟେ। ଏ ବନ ବିଭାଗ ସିଏ ତାର କେର ଯେ ତାର ହାତୀ କି ଜଗିଛି, ସିଏ ତ ଗୋଟା ଲୁଟପାଟ କରିଦେଇ ସାରିଲାନି। ଆମର ଯୋଉ ଇଏ କ୍ଷତି ହେଇଛି, ଇଏ କ୍ଷତିପୂରଣ ଦବ କିଏ? ସେତିକଟା ହଉଛି ଆମର ଇଏ। ଏଇଗୁଡା ହେଇ ପୁରା ସବୁ ମାଡିକିରି ପୁରା ସେ ଯେ ବାଟେ ଯାଇଛି ଏକାଥରେ ପୁରା ପତୁଳି ପକେଇ ପକେଇ ଯାଇଛି।
କାଲି ରାତିରେ ଯାଇଛି କି?
ଗତ ରାତିର ଯାଇଛି।
ହଁ।
ସେ ତ ପରଶୁ ଦିନ ଯେ ଯାଇଥିଲା, ତାକୁ ସେଇ ବାଟେ ନେଇ ଯାଇଥିଲେ ହେଇଥାନ୍ତା। ସିଏ ପୁଣି କାଲି ଫେରିଛି। ଫେରିଲା ପରେ ଏଇରକମ ଘଟଣା।
ଏଟା କେ ଗାଁଟା?
ଏଇଟା ହଉଛି ଗୁହିରା ଗଡିଆ। ମୁଁ ହଉଛି ଗୌରାଙ୍ଗ ସେନାପତି। ଆଉ ଆମର ଏଇଠୁ ପାଖରୁ କମ ସେ
ତମର କେତେ ବିଲ କନ୍ତର ଅଛି ତମ ନିଜ?
ଆମର ନିଜର ତ 3 ମାଣ ଖଣ୍ଡେ, ଆଉ ଆମେ କରିଛେ ଲୋକ ବିଲ 6-7 ମାଣ ଖଣ୍ଡେ କରିଛେ। ତେଣୁକରି ଏଇଠୁ ପାଖରୁ ସେ ଆର ଡିପଟେଲ ପର୍ଯ୍ୟନ୍ତ ପ୍ରାୟ ଆମର ବିଲ ମାଡି ମାଡି ଯାଇଛି। ଏଇରକମ କ୍ଷତି। ଏଇଟା ସରକାର ପାଖରେ ନିବେଦନ କରାହଉଛି, ସରକାର ଆର କ୍ଷତିପୂରଣ ଦେନେ ଆମେ ଉପକୃତ ହବୁ। ଏଇ ପ୍ରକାର କ୍ଷତି ହେଇଛି।
ବାବୁ, ଆମେ ଗରିବ ଲୋକ ବାବୁ, ଆମେ ବହୁତ କଷ୍ଟ ମଷ୍ଟ କରି କରିଛେ। ଆମର ସବୁ ଚାଷୀ ପୁରା କ୍ଷତି କରିଦେଇଛେ। ମୋ ନାଁ ରଘୁନାଥ ସେନାପତି ବାବୁ। ମୋ ବିଲ ସବୁ ପୁରା ପୁରା ହନୁଟ କରିଦେଇଛି ହାତୀ। ଟିକେ ହେଇଥିଲା
ହଁ।
ବାବୁ, କାଲି ଯେତିକି ହେଇଥିଲା ସବୁ କ୍ଷତି କରିଦେଇଛି ବାବୁ।
ଆଜି ଆହୁରି ଅଧିକ।
ଆହୁରି ଅଧିକ ବାବୁ କ୍ଷତି କରିଦେଇଛି। ଆମେ ବହୁତ ଦୁଃଖିତ ବାବୁ। ଧାନଟାକୁ ସବୁ ନଷ୍ଟ କରିଦେଇଛି ବାବୁ।
ଘରେ ଯାହା ଧାନ ଚାଉଳ ଥିଲା ବିକି ବୁକାକି ଲୋକ ଚାଷ କରିଛନ୍ତି। ବାପା, ମୋ ଛୁଆ ଗରିବ ଲୋକ, କିସ କରିବ ଦିଅ ଛୁଆ, କିଏ ତୋର ଯାହା କରିବ ନା ଛୁଆ।
ଆମ କଥା ଟିକେ ସରକାର ଟିକେ ବୁଝାବୁଝି ଟିକେ କରୁ ବାବୁ। ଆମର ନଷ୍ଟ କରିଦେଇଛି, ବହୁତ ଟଙ୍କା କ୍ଷତି କରିଦେଇଯାଇଛି। ଆମକୁ କିଛି ମାନେ ସାହାଯ୍ୟ କରୁ ବାବୁ। ଆମେ ବହୁତ ଗରିବ ଲୋକ ବାବୁ।